ଜୟ ଜଗନ୍ନାଥ। ଆଜିର ନିତିବାଣୀ ସତ୍ୟବଚନର ବଛା ବଛା କେତୋଟି ଉପଦେଶ। ଜଣେ ଲୋକ ଛୋଟା ଭିକାରୀକୁ ପଚାରିଲା, ତୁମ୍ଭ ପାଖରେ କିଛି ଜିନିଷ ନାହିଁ, ତେବେ ମଧ୍ୟ ତୁମ୍ଭେ ସର୍ବଦା ହସଖୁସିରେ ରହୁଛ, ଏହାର କାରଣ କ'ଣ କହିଲ? ଛୋଟା ଭିକାରୀ କହିଲା, ବାବୁ, ଭଗବାନଙ୍କୁ ଧନ୍ୟବାଦ ଦେଉଛି, ମୋତେ ଛୋଟା କରିଛନ୍ତି, କିନ୍ତୁ ଆଖି ତ ଦେଇଛନ୍ତି। ଆଖି ତ ଦେଇଛନ୍ତି, ମୁଁ ସବୁ ଜିନିଷ ଦେଖିପାରୁଛି। ଯାହା ମିଳିନାହିଁ ତା ବିଷୟରେ ଚିନ୍ତା କରେ ନାହିଁ। ଯାହା ମିଳିଛି ଭଗବାନଙ୍କୁ ଧନ୍ୟବାଦ ଦେଇ ତାହାର ସଦ୍ବ୍ୟବହାର କରେ। ଏହା ହିଁ ହେଉଛି ଦୁଃଖରେ ସୁଖ ଖୋଜିବାର କଳା। ଆପଣ ଏପରି କଳାକୁ ଧାରଣ କରନ୍ତୁ। ସୁଖ ନିଦ୍ରାରେ ଶୋଇବା ପାଇଁ ଭଗବାନଙ୍କଠାରେ ତିନୋଟି ଜିନିଷ ଅର୍ପଣ କରିବାକୁ ପଡ଼େ, ଯାହାକୁ ନିଜର ଇଚ୍ଛା, ଧନ ସମ୍ପତ୍ତି ଓ ବଡ଼ପଣ କୁହାଯାଏ। ଭଗବାନଙ୍କ ଇଚ୍ଛାରେ ସଂସାର ଚାଲିଛି। ଯାହା ମିଳିଛି ଭଗବାନଙ୍କୁ ଧନ୍ୟବାଦ ଦିଅ। ମନୁଷ୍ୟ ଜନ୍ମ ବେଳେ ଧନ ସମ୍ପତ୍ତି ଆଣିନଥାଏ, ସାମାଜିକ ସହଯୋଗରେ ରୋଜଗାର କରେ। ସେଥିପାଇଁ ନିଜର ଜ୍ଞାନ, ସମୟ ଓ ଧନର ଏକ ଅଂଶ ସମାଜ କଲ୍ୟାଣ ପାଇଁ ନିୟମିତ ଭାବେ ଲଗାଇବା ଉଚିତ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ।